ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କବୟିତ୍ରୀ ପ୍ରଜ୍ଞାଶ୍ରୀ ରଥଙ୍କ କବିତା ପୁସ୍ତକ ଋତମ୍ଭରାର ବର୍ଷା ଋତୁର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ହିରଣ୍ମୟୀ ମିଶ୍ର ଓ କବି କେଦାର ମିଶ୍ର।
ଅପା, ଗୋଟେ ବହି ବାହାରିଛି, ଗୋଟେ କବିତା ବହି ପ୍ରଜ୍ଞାଶ୍ରୀ ରଥଙ୍କର, ଋତମ୍ଭରାର ବର୍ଷା।
ବର୍ଷା ଋତୁ।
ଋତମ୍ଭରାର ବର୍ଷା ଋତୁ।
ବର୍ଷା ଋତୁ।
ମୋର ମନେ ଅଛି ଯେ ଟାଇମ୍ ପାସ୍ର ପ୍ରକାଶନ, ତାର ଉନ୍ମୋଚନ ସମୟରେ ମୁଁ ସେ ବହିଟାକୁ ପ୍ରେଜେଣ୍ଟ କରିଥିଲି।
ହଁ, ସେଦିନ ମୁଁ ବି ଥିଲି।
ବହିଟି ମୋତେ ଭଲ ଲାଗିଥିଲା। ଆପଣ ଦେଖିଛନ୍ତି ବହିଟାକୁ? ଆପଣ ତ ବହିଟି କିଣିଥିଲେ ସେଇଠି।
ବହିଟା ମୁଁ ସେଠୁ ଆଣିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ଏମିତି ତ ବହିଟା ଦେଖିଦେଲେ ହିଁ ଭଲ ଲାଗୁଛି। ଭାରି ସଫ୍ଟ କଭର୍ ହେଇଛି, ଗୋଟେ ଫୁଟି ଆସୁଥିବା ପଦ୍ମଫୁଲର ଚିତ୍ର ଅଛି, ତୁମର ମନେ ଥିବ। ତାପରେ ତା ଭିତରେ ମାନେ ବହୁତ ଚମତ୍କାର ଭାବରେ ସେ ଚାରିଟା ଭାଗରେ ତାକୁ ବିଭକ୍ତ କରିଛନ୍ତି। ଋତମ୍ବରା ଆଉ ବର୍ଷା, ଋତମ୍ବରା ଆଉ ନଈ, ଏମିତି କରି ଚାରିଟା ଭାଗରେ ବିଭକ୍ତ କରିଛନ୍ତି। ଆଉ ଭାରି କୋମଳ ଢଙ୍ଗରେ ସେ ଗୋଟେ ବିଦ୍ରୋହଟାକୁ ଦେଖେଇଛନ୍ତି, ଭାରି କୋମଳ ଢଙ୍ଗରେ। ତମେ ସେଇ ପ୍ରଥମ ଭାଗଟା ବିଷୟରେ କହିଥିଲ ସେଦିନ ସେଇ ଉନ୍ମୋଚନ ଉତ୍ସବରେ, ତାକୁ ଶୁଣିକିରି ମୋର ପ୍ରକୃତରେ ପଢ଼ିବା ପାଇଁ ଇଚ୍ଛା ହେଲା କବିତା ଗୁଡ଼ାକ। ଆଉ ସେ ଗୋଟେ ୱାର୍କିଂ କ୍ଲାସ୍, ଗୋଟେ କାମ କରୁଥିବା ଶ୍ରମଜୀବୀ ମହିଳା ଋତମ୍ବରା, ସେ ଭାରି ସଜେଷ୍ଟିଭ୍ ଦେଇଛନ୍ତି ନାଁଟା ବି, ନାଇଁ?
ହଁ, ସେ ଯେମିତି ଆପଣଙ୍କର ମାନେ ବୈଦିକ ତତ୍ତ୍ୱ ସବୁବେଳେ କୁହାଯାଇଛି ଯେ ଋତମ ଆଉ ସତ୍ୟମ, ୟା ଭିତରେ ଗୋଟେ ବଡ଼ ଫରକ ଅଛି।
ଋତମ୍ବରା।
ତ ରିତମଟା ହେଉଛି ସର୍ବଶ୍ରେଷ୍ଠ ସତ୍ୟ, ଅନଅଲ୍ଟରେବଲ୍ ଟ୍ରୁଥ୍ ବୋଲି ଯାହାଟା କହନ୍ତି।
ସର୍ବଶ୍ରେଷ୍ଠ ସତ୍ୟ, ତ ସେ ଗୋଟେ ଏମିତି ଚରିତ୍ର ନେଇଛନ୍ତି ଋତମ୍ବରା, ଯିଏକି ସବୁ ଝଡ଼ ଝଞ୍ଜା, ସବୁ ଅସୁବିଧାରେ ବି ତାର ମାନେ ଠିଆ ହେବାର ଯେଉଁ, ବଞ୍ଚିବାର ଯେଉଁ ଜିଜୀବିଷାଟା ଯେଉଁ ପ୍ରବଳ ଭାବରେ ସେ ସବୁକୁ ଓଭରକମ୍ କରିକି, ସବୁକୁ ଅତିକ୍ରମ କରିକିରି ସେ ନିଶ୍ଚିତ ଭାବେ ନିଜକୁ ବଞ୍ଚେଇ ରଖିବାର ଯେଉଁ ସିଦ୍ଧାନ୍ତ, ସେଇଥିପାଇଁ ସେ ନାଁଟା ମୋତେ ବହୁତ ଭଲ ଲାଗିଲା, ଋତମ୍ବରା। ଏମିତି ତ କବିତା ଭଲ ଲେଖନ୍ତି ପ୍ରଜ୍ଞାଶ୍ରୀ, କିନ୍ତୁ ମୋତେ ଗୋଟେ କଥା ଭଲ ଲାଗେ ପ୍ରଜ୍ଞାଶ୍ରୀଙ୍କ ଲେଖାରେ। ତାଙ୍କର ମୁଁ ସେଇ ହଆ ହଏ ଉପନ୍ୟାସ ପଢ଼ିଛି, ଆହୁରି ଦର୍ପଣ ସୁନ୍ଦରୀ ପଢ଼ିଛି। ତାଙ୍କର ସେ ଗଦ୍ୟ ଲେଖନ୍ତି, ପଦ୍ୟ ଲେଖନ୍ତି। କବି ଭାବେ ପ୍ରଜ୍ଞାଶ୍ରୀ ବେଶୀ ପରିଚିତ, କିନ୍ତୁ ହୱା ହଏ ଉପନ୍ୟାସ ଭିତରେ ଗୋଟେ କବିତା ଚାଲୁଥିଲା। ସେମିତି ଋତମ୍ବରାର ବର୍ଷା ଋତୁ ପଛରେ ଗୋଟେ ଗପ ଚାଲୁଛି, ଗୋଟେ କାହାଣୀ ଅଛି, ଗୋଟେ ଚରିତ୍ର ଅଛି, ଏବଂ ସେଇଟା କେମିତି ବର୍ଷା ବେଳେ, କେମିତି ଅସୁବିଧା ବେଳେ କେମିତିଆ, ସେ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ତମେ ପ୍ରଥମ ଭାଗଟା ପଢ଼ିଛ ତାର?
ନାଇଁ, ମୁଁ ତାର ପ୍ରଥମ, ମାନେ ମୁଁ ପୁରାଟା ତ ପଢ଼ିଛି, ଯେହେତୁ ବହିଟାକୁ ସମୀକ୍ଷା କରିବାର ଥିଲା, ତେଣୁ ମୁଁ ପୁରାଟାକୁ ପଢ଼ିଲି। ଏବଂ ମୋତେ ତିନୋଟି କଥା ଯେଉଁଟା ମୋତେ ବହୁତ ଭଲ ଲାଗିଲା। ପ୍ରଥମ କଥା ହେଉଛି ଯେ ରିତମ୍ଭରା ଏ ନାଁଟା ଶୁଣିଲା ବେଳକୁ ଲାଗୁଛି ଗୋଟେ ବହୁତ ଗମ୍ଭୀର, ଗୋଟେ ଗହନ କଥା ଥିବ, କିନ୍ତୁ ବାସ୍ତବରେ ଚରିତ୍ରଟି ଗୋଟେ ନିତାନ୍ତ ସାଧାରଣ ଲୋକର ଚରିତ୍ର, ଗୋଟେ ଶ୍ରମଜୀବୀ ମଣିଷର ଚରିତ୍ର, ଗୋଟେ କାମବାଲି ଯିଏ ପ୍ରତିଦିନ ବିଭିନ୍ନ ଘରକୁ ଯାଏ, ବାସନ ମାଜେ।
ସାଧାରଣ
ତ ବାସନ ମଜା, ତା ସ୍ୱାମୀର କଥା ହେଇଛି, ଧୋକା ଖାଇଛି, ଅପେରା କରିଛି, ସେଇଠୁ ଧୋକା ଖାଇଛି।
ଏବଂ ତାର ସ୍ୱାମୀର କଥା ବି ଲେଖା ହେଇଛି, ଗୋବର୍ଦ୍ଧନ। ଧୋକା ଖାଇଛି, ହଁ।
ତ ଏଇ ଯେଉଁ ଜୀବନ ସାରା ଗୋଟେ ଅପ୍ରେମ ଆଉ ଦୁଃଖର ଗୋଟେ ନିରନ୍ତରତା, ବର୍ଷା ଋତୁ ଆଉ ଯେଉଁ ଆପଣ ଦେଖିବେ ନଈ, ଏ ଦୁଇଟା ଗୋଟେ ଦୁଃଖର ପ୍ରତୀକ ହେଇକରି ପୁରା କବିତାରେ ଚାଲିଛି। ଏବଂ ବିଷାଦ, ବିରହ ଏବଂ ବିତୃଷ୍ଣା,
ମାନେ ହଁ, ବିତୃଷ୍ଣା ହରେଇବା ସହିତ ପୁଣି ଥରେ ଜୀବନ ଭିତରକୁ ଫେରିବାର ଯୋଉ ଇଚ୍ଛାଟା,
ତାରି ଭିତରେ ସେ ହଁ, ସେ ଯେଉଁ ଜୀବନ ପ୍ରତି ଯେଉଁ ଗୋଟେ ଅଦ୍ଭୁତ ରୋମାନ୍ସ,
ବିଶ୍ୱସ୍ତତା ଯେଉଁ ଗୋଟେ ସେଇଟା ମାନେ ବେଳେବେଳେ ଲାଗୁଛି ଯେମିତି ବିଦ୍ରୋହର କବିତା, ପୁଣି ବେଳେବେଳେ ଲାଗୁଛି ପ୍ରେମର କବିତା। ପ୍ରଜ୍ଞାଶ୍ରୀଙ୍କର ଏଇ ବହିରେ ଥିବା କବିତା ଏଇଥିପାଇଁ ଅଧିକ ଆକର୍ଷଣ କଲା ଯେ କବିତାରେ ଗୋଟେ କଠିନ କଥାକୁ ଖୁବ୍ ସହଜ ଭାବରେ କୁହାହେଉଛି। ଗୋଟେ ମହାମାରୀର ସମୟର ଚିତ୍ର ବି ଆସୁଛି ପ୍ରଚ୍ଛଦ ପଟରେ, ପ୍ରଚ୍ଛଦ ପଟରେ, ଯେ ଯେତେବେଳେ କି ଆମେ ଦେଖିଛେ ଯେ ଓଡ଼ିଶାର ଦୂରରେ ଥିବା ପିଲାମାନେ ସବୁ ସାଇକେଲରେ ଫେରିଲେ ଘରକୁ, କିନ୍ତୁ ଅଥଚ ଭଲ ଉଚ୍ଚସ୍ତରୀୟ ସମ୍ପନ୍ନ ପରିବାର ଲୋକମାନେ ହତାଶ ହେଇଯାଉଛନ୍ତି।
ତା ଭିତରେ ଅଛି ବହୁତ ଗୁଡ଼ାଏ।
ସେଇ ଋତମ୍ଭରା ହେଉଛି ସେଇଭଳିଆ ଗୋଟେ ଚରିତ୍ରର ପ୍ରତିନିଧିତ୍ୱ କରୁଛି, ଯିଏକି ଯେତେ ଅସୁବିଧା ହେଲେ ବି ସେ ତାକୁ ନିଜକୁ ସେ ଠିକ୍ରେ ରଖିବା ପାଇଁ ଚାହୁଁଛି। ସେ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଭାବରେ ପ୍ରତୀକର ବି ବ୍ୟବହାର କରିଛନ୍ତି, ଯେମିତି ଦୁଃଖକୁ ରଖିବା ପାଇଁ ଜାଣିଛି ଋତମ୍ଭରା କେଉଁଠି କେଉଁ ଥାକରେ ବାସନ ରହେ, ସେ ଠିକ୍ ସେମିତି ସେ ବି ଚିହ୍ନିଛି ଯେ କେଉଁ ଥାକରେ କେମିତି ଦୁଃଖକୁ ରଖି ହୁଏ। ବର୍ଷା ଟପ୍ ଟପ୍ ପଡ଼ୁଛି ତ ତାକୁ ସଙ୍ଗୀତ ଭଳି ଶୁଭୁଛି। ତା ଘର ସବୁ ଭିଜି ଯାଉଛି, କାହିଁକିନା ଆଉ ଭିଜିବା ପାଇଁ କିଛି ବାକି ନାହିଁ, କିନ୍ତୁ ସିଏ ହିଁ ଭିଜୁନି, ବର୍ଷାରେ ସବୁ ଭିଜି ଯାଉଛି। ଏମିତି କେତେ ଜାଗାରେ କେତେ ଚମତ୍କାର ଶବ୍ଦର ବ୍ୟବହାର ହେଇଛି। ଯଦି ଋତମ୍ବରାର ବର୍ଷା ଋତୁ କଥା ପଡ଼ିଛି, ତାହେଲେ ଗୋଟେ କବିତା ପଢ଼ିବା।
ପଢ଼ାଯାଉ।
ଶୁଖିଲା ପତ୍ରମାନଙ୍କୁ ଏକାଠି କରି ସୁନେଲି ରଙ୍ଗର ଖରା ଖଞ୍ଜି ତିଆରି ହେଉଛି ଧୂଳି ସେଜ। ଝରି ପଡ଼ୁଥିବା ଆୟୁଷରେ ଅଳ୍ପ କୋଳାହଳ। ଋତୁଙ୍କ ମାଜଣା ସାରି ଫେରିଛି ସେ, ଫେରିଛି ତା ଶୁଦ୍ଧସ୍ନାତ ଦେହ। ଚୁପଚାପ ସବୁ ତାରା ଆସ୍ତେ କରି ଖୋଲିଦେଲା ମେଘର ଓଢ଼ଣା। ଭୁଲି ସାରିଥିବା ସ୍ୱରରେ ବାଜିଲା ପୁଣି ଥରେ ସେଇ ପୁରୁଣା ଗୀତର ରାଗିଣୀ। କେତେ ଜୋରରେ ଘୁରି ଯାଉଛି ସମୟ, ଖରା କେତେ ଜୋରରେ ଘୁରି ଘୁରି ଘୁମର ନାଚୁଛି। ଦିନ ସବୁ ପିନ୍ଧିଛନ୍ତି ସୁନେଲି ଘାଗରା। ଏଇ ଯେଉଁ ଶବ୍ଦ ସବୁ କେତେ ସୁନ୍ଦର ଭାବରେ ସେ ଲେଖୁଛନ୍ତି ଯେ ଦିନ ସବୁ ପିନ୍ଧିଛନ୍ତି ସୁନେଲି ଘାଗରା, ଫୁଲମାନେ ହସାହସି ଋତମ୍ବରାର ଅନ୍ୟମନସ୍କତା ଦେଖି।
ଖବରକାଗଜ ସାରା ଯେମିତି ସାଦା ପୃଷ୍ଠା, କିଛି ଲେଖା ହେଇନଥାଏ କେଉଁଠି ଯେମିତି, ଯେଉଁଦିନ ଋତମ୍ବରାର ହାତରେ ଖସି ପଡ଼େ ମୁଠା ମୁଠା ତାରା। ଆହୁରି ଅଛି କବିତା, ଆଗକୁ ଲମ୍ବୁଛି। ତ ଏଇ ଯେଉଁ ମାନେ ଋତମ୍ବରାର କଥା କହିଲା ବେଳେ ତାର ଛୋଟ ଘର ଭିତରେ ବର୍ଷା ବିନ୍ଦୁ ବିନ୍ଦୁ ପଡ଼ୁଛି, ତାର ନିଜର ଅନୁଭବ ଆସୁଛି, ଆଉ ସେ ତା ଭିତରେ ସୁନେଲି ଖରାର କଥା ବି କୁହାଯାଉଛି। ସବୁବେଳେ ବିଷାଦ ସହିତ ଗୋଟେ ଖୁସିର ଆଶା ଆଉ ଗୋଟେ ଭଲ ସମୟ ଆସିବାର ପ୍ରତୀକ୍ଷା ରହୁଛି। ସେଥିପାଇଁ ପ୍ରକୃତରେ ସେଇ ସବୁ ଗପ ଆଉ କବିତା ବହୁତ ଭଲ ଲାଗେ, ଯେଉଁଥିରେ ସବୁ ସତ୍ତ୍ୱେ ଗୋଟେ ଶେଷକୁ ଗୋଟେ ଆଶା ଦେଖାଯାଉଥାଏ, ନୁହେଁ?
ହଁ, ମାନେ ଏଠି ଏ ଯେଉଁ ପୁରା ଟୋଟାଲି ଯେଉଁ ମୋଟାମୋଟି ଚିତ୍ର ତ ହେଉଛି ଗୋଟେ ଆଶାର ଚିତ୍ର, କିନ୍ତୁ ମୋତେ ଯେଉଁ ଚିତ୍ରଟା ସବୁଠୁ ବେଶୀ ପ୍ରଭାବିତ କଲା ସେଇଟା ହେଉଛି ଯେ ବର୍ଷା ହେଉଛି, ଗୋଟେ ରେନକୋଟ୍ ପିନ୍ଧିଥିବା ଗୋଟେ ଭଦ୍ରମହିଳା ସିଏ ଆସୁଛନ୍ତି, ବର୍ଷାରେ ଆସୁଛନ୍ତି, ତାଙ୍କର କାନରେ ଇୟରଫୋନ୍ ଲାଗିଛି, ଇୟରଫୋନ୍ଟାକୁ କାଢ଼ୁଛନ୍ତି, ଟପ୍ ଟପ୍ ବର୍ଷା ପାଣି ପଡ଼ୁଛି, ତା ଭିତରେ ବାସନ ମାଜିବାକୁ ଯାଉଛି। ସେଇଠି ଜଣାପଡ଼ୁଛି ଯେ ଋତମ୍ଭରା ହେଉଛି ଗୋଟେ କାମବାଲି ଏବଂ ଶ୍ରମକୁ ନେଇକରି କବିତା ଲେଖିବା। କାରଣ ଅନେକ ସମୟରେ ଆମର ହେଇଛି କବିତାର ଗୋଟେ ପ୍ରବଣତା ହେଇଯାଇଛି, ଆମେ ଗୋଟେ ଉଚ୍ଚତର ଚେତନାର କଥା କହିବୁ, ଗୋଟେ ବଡ଼ ବୌଦ୍ଧିକତାର କଥା କହିବୁ, କିନ୍ତୁ ଏଠି ବୌଦ୍ଧିକତା ଅପେକ୍ଷା ଗୋଟେ ଶ୍ରମଜୀବୀ ମଣିଷର ଜୀବନବୋଧ, ଯେ ସେ ଯେମିତି ବଞ୍ଚୁଛି, ଗୋଟେ କାମବାଲିକୁ ନେଇକରି ଆପଣ ଗୋଟେ କବିତା ଲେଖାଯାଇପାରିବ।
ତା ଛଡ଼ା ଏତେ ଗୋଟେ ଲମ୍ବା କବିତା, ଗୋଟେ
ଗୋଟେ ଦୀର୍ଘ କବିତା, ଦୀର୍ଘ କବିତାର ପୁରା ଯେଉଁ ଗୋଟେ କାମବାଲିକୁ ନାୟିକା କରି ଗୋଟେ କବିତା ଲେଖିବା ଏବଂ ତାକୁ ସେଇ ସ୍ତର ଋତମ୍ଭରାର ସ୍ତରକୁ ନେଇଯିବା, ଏଇଟା ଗୋଟେ ବହୁତ ବଡ଼ ସାହସ।
ନେଇଯିବା, ଗୋଟେ ଜାଗାରେ ଲେଖା ହେଇଛି, ତମେ ପଢ଼ିଥିବ ଯେ ଗୋବର୍ଦ୍ଧନ ମରିବ ତ ମରିଯାଉ, ସେ ହାରିବ ତ ହାରିଯାଉ, କିନ୍ତୁ ମୋର ହାରିବାର ନାହିଁ।
ହଁ, ମାନେ ଗୋବର୍ଦ୍ଧନ ଏବଂ ଋତମ୍ଭରା ଭିତରେ ଯେଉଁ ସମ୍ପର୍କ ଏବଂ ଗୋବର୍ଦ୍ଧନର ଯେଉଁ ପ୍ରତାରଣା, ସେ ତାକୁ ଗୋଟେ ସମୟରେ ସେ ତାକୁ ସେ ହାରିଯାଉ, ଏବଂ ଏଇଟା
ଯେଉଁ ପ୍ରତାରଣା, ସେ ହାରିଯାଉ, ସେ ନାଟକ କରିପାରିଲାନି ଠିକ୍ ବା ଅପେରା କରିପାରିଲାନି, ତ ଶୁଭୁଛି ସେଇ ସବୁ ସଂଳାପ ବି ଆସିଛି କବିତାରେ। ତ ସେ ଯଦି ଏସବୁ କଥା କରିପାରିଲାନି ବା ଜୀବନ ପ୍ରତି ତାର ବିତୃଷ୍ଣା ଆସିଲା ତ ଆସୁ, କିନ୍ତୁ ମୁଁ ମୋର ଜୀବନ ପ୍ରତି ଆସକ୍ତ ରହିବି ବା ଜୀବନ ପ୍ରତି ମୋର ମୋହବଦ୍ଧତା, ମୋର ମୋହଗ୍ରସ୍ତତା ସେମିତି ରହିଛି। ଏଇ କଥା ଋତମ୍ବରା ବାରମ୍ବାର ଜଣାଉଛି ଯେ ଯେତେ ଅସୁବିଧା ଆସିଲେ ବି, ଯେତେ ଯାହା ହେଲେ ବି ଜୀବନ ପ୍ରତି ତାର ଯେଉଁ ବାରମ୍ବାର ଜୀବନ ଭିତରକୁ ଫେରି ଆସୁଥିବାର କବିତାଟା, ଏବଂ ସେଇଟା that ଗୋଟେ କାମବାଲି, ଗୋଟେ କାମ କରୁଥିବା ସ୍ତ୍ରୀ ଲୋକ, ଗୋଟେ ଶ୍ରମଜୀବୀ ମହିଳା, ଯେତେବେଳେ କି ହତାଶ ହେଇଯିବାଟା ଆଜିର ସମୟର ଗୋଟେ ସବୁଠାରୁ ସହଜ କଥା, ଯେ ସବୁ ସମ୍ପନ୍ନତା ଭିତରେ ଥାଇ ବି ମଣିଷମାନେ କେତେ ହତାଶ, କେତେ ବିତୃଷ୍ଣା ଆସୁଛି ମନରେ, ଯେତେବେଳେ ସବୁଆଡ଼ୁ ଏତେ ଅସୁବିଧା ଅଛି, ସେଇ ସମୟରେ ବି ମାନେ ଗୋଟେ ବର୍ଷା ଭିତରେ ଋତମ୍ବରା ଜୀବନରେ ସେଟା ବର୍ଷା ନୁହେଁ, ଚାରିପଟେ ବର୍ଷା ହେଉଛି, କିନ୍ତୁ ତା ଭିତରେ ଋତମ୍ବରା ସାଉଁଟି ଆଣୁଛି ଜୀବନର ଶାମୁକା ଆଉ ମୁକ୍ତା। ସେଇଟା ବି ଗୋଟେ ଭାରି ଭଲ ଲାଗୁଛି ଚିତ୍ରଟା।
ଏଇ କବିତା ବହି ପଢ଼ିଲା ବେଳେ ମୋତେ ଗୋଟେ ଅନୟୁଜୁଆଲ୍ କବିତା ବହି ମୋର ମନେ ପଡ଼ିଲା। ଆକ୍ଚୁଆଲି ବହୁତ କମ୍ ଲୋକ ଓଡ଼ିଶାରେ ପଢ଼ିଛନ୍ତି, କାରଣ ସେ ବହିଟା ସମ୍ବଲପୁରୀ କୋଶଳୀ ଭାଷାରେ ଲେଖା ହେଇଥିଲା। ବହିର ନାଁ ହେଉଛି ପୟର୍ଛା ଶକ୍ତି, କବି ହେଉଛନ୍ତି ଖଗେଶ୍ୱର ସେଠ। ତାର ଯେ ଚରିତ୍ର ସେ ହେଉଛି ଗୋଟେ ଗାଁରେ ରହୁଥିବା ଗୋଟେ ଉଦଣ୍ଡି ଅଣ୍ଡିରା ଚଣ୍ଡୀର ଚରିତ୍ର, ତଥାକଥିତ ଅଣ୍ଡିରା ଚଣ୍ଡୀ ବୋଲି ଯାହାକୁ କହନ୍ତି। ସିଏ ନିଜ ଭିତର କୌଣସି ପାପବୋଧ ନ ରଖିକରି ନିଜର ସ୍ୱୀକାରୋକ୍ତି ବାଢ଼ୁଛି କବିତାରେ। ଋତମ୍ଭରା ଆଉ ପୟର୍ଛା ଶକ୍ତି ଭିତରେ ଗୋଟେ ଅଦ୍ଭୁତ ସାମଞ୍ଜସ୍ୟ ଅଛି। ଯଦି ମୁଁ ଜାଣିଛି ଯେ ପ୍ରଜ୍ଞା ରଥ ବିଲକୁଲ ମାନେ ପଢ଼ିନଥିବେ ଖଗେଶ୍ୱର ସେଠକୁ, କାରଣ ସିଏ ଏପଟର ସେ ପୂର୍ବ ଓଡ଼ିଶାର ଏଇଟା ଏବଂ ସେଇଟା ସେ ପଶ୍ଚିମାଞ୍ଚଳ ଭାଷାରେ ଲେଖା ହେଇଛି। କିନ୍ତୁ ଗୋଟେ ଅଦ୍ଭୁତ ସାମଞ୍ଜସ୍ୟ ଦୁଇଟା ଯାକ କବିତାରେ ଏବଂ ଦୁଇଟା ଯାକ ଚରିତ୍ର ଏତେ ଷ୍ଟ୍ରଙ୍ଗଲି ଆସିଛନ୍ତି। ମାନେ ମୁଁ ବେଳେବେଳେ ଭାବୁଛି ଯେ ପ୍ରଜ୍ଞାଶ୍ରୀ ମାନେ ଚରିତ୍ର ନିର୍ମାଣ କଲାବେଳେ ସେ ବୋଧେ ଜାଣି ବି ନଥିବେ ଯେ କେତେ ଶକ୍ତି ସେ ତାଙ୍କର ଚରିତ୍ର ଭିତରକୁ ଆପେ ଆପେ ଆସିଛନ୍ତି।
ମାନେ କବି ନିଜେ ଯେତେବେଳେ ଚକିତ ହେଇଯାଏ, ମୁଁ ଗୋଟେ ଜାଗାରେ ପଢ଼ୁଥିଲି ଯେ ନିଜର ସୃଷ୍ଟିକୁ ଦେଖି ଯେତେବେଳେ ଚକିତ ହୁଏ ପରବର୍ତ୍ତୀ ସମୟରେ ସେ ମୁଁ ଏଇ କବିତା ଲେଖିଛି କି ଯେତେବେଳେ ତାକୁ ଲାଗେ, ସେଇଟା ହିଁ ସଫଳ କବିତା। ଯେ ପ୍ରଜ୍ଞାଶ୍ରୀ ଯେତେବେଳେ କବିତାଟା ଲେଖିଛନ୍ତି, ସେ ନିଶ୍ଚିତ ଭାବରେ କୋଭିଡ଼ର ମହାମାରୀ ସମୟରେ ଲେଖିଛନ୍ତି, ଯାହା ଆମେ ଜାଣିପାରିଲେ ତାଙ୍କର ଆଦ୍ୟ କଥାରୁ। ଆଉ ସେ ଯଦି ସେଇ କଥାଟା ବି ଟିକେ କହିଦେବା ଯେ ଆଦ୍ୟ କଥାଟା ଲେଖିନଥିଲେ ବି ଚଳିଥାନ୍ତା ବୋଧହୁଏ, କାହିଁକିନା
ସେଇଟା ମାନେ ମୁଁ ସେଇଟା କହୁଥିଲି ଯେ ଧରନ୍ତୁ ଏତେ ଶକ୍ତି ଆଉ ଏତେ ସାମର୍ଥ୍ୟ ଅଛି ଋତମ୍ଭରା ଭିତରେ ଯେ ସେ ଯେତେବେଳେ ତାକୁ ଗୋଟେ ଆଦ୍ୟ କଥନରେ କହୁଛନ୍ତି, ମୋତେ ଲାଗୁଛି ଯେମିତି ସେ ଶକ୍ତି ଆଉ ସାମର୍ଥ୍ୟ ଗୁଡ଼ାକ ସଂକୁଚିତ ହେଇପଡ଼ୁଛି।
ହଁ, କିନ୍ତୁ ଆଦ୍ୟ କଥନଟା ଯାହା ହେଇଛି ତାକୁ ପଢ଼ିଲା ପରେ ମୁଁ ତୁମକୁ କହିଲି, ତୁମେ ଯେତେବେଳେ କହିଲ ସେଇ ଆଦ୍ୟ କଥନ ବିଷୟରେ, ତାପରେ ମୋର ପଢ଼ିବାକୁ ଇଚ୍ଛା ହେଲା। କିନ୍ତୁ ମୁଁ ଚମତ୍କୃତ ହେଲି ଯେ ଆଦ୍ୟ କଥାଠାରୁ ଋତମ୍ଭରାର ବର୍ଷା ଋତୁ ପୁରାପୁରି ଭାବେ ଭିନ୍ନ।
ଭଲ କବିତାର ଗୋଟେ ଗୁଣ ହେଉଛି ଯେ ତାକୁ ଆପଣ ପଢ଼ିପାରିବା କଥା। ଆଉ ବହୁତ ସମୟରେ ଯେଉଁଟା ଆମେ 70-80 ଦଶକରେ ଆମର ଗୋଟେ ସମସ୍ୟା ହେଲା କବିତାରେ, ଯେ ଆମେ କବିତା ପଢ଼ିବାଟା ଆମ ପାଇଁ ଗୋଟେ ସମସ୍ୟା ହେଇଗଲା।
ଯେ ଆମେ କବିତା ପଢ଼ିବୁ, ବୁଝିବୁ, ତାପରେ ଯାଇକରି ହୁଏତ
ମାନେ କବିତାରେ ଅଯଥାରେ ବିମ୍ବ, ପ୍ରତୀକ ସବୁ କ'ଣ କ'ଣ ଶବ୍ଦ।
ତ ନିର୍ମାଣ କଳାଟା ତାର ଆତ୍ମା ଉପରେ ହାବି ହେଇଗଲା, କିନ୍ତୁ ଏଇଥିରେ ତାର ଆତ୍ମାଟା ବହୁତ ଚମତ୍କାର ପ୍ରକଟିତ ହେଇଛି।
ବହୁତ ଚମତ୍କାର ଭାବେ ରହିଛି ଏବଂ ନିର୍ମାଣ କଳାଟା ଏତେ ସହଜ ଆଉ ସାବଲୀଳ ଯେ ତା ସାଧାରଣ ପାଠକଙ୍କଠୁ ଆରମ୍ଭ କରି ତମ ଭଳି କବିମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ। ସେଇଟା ହିଁ ହେଉଛି ଋତମ୍ଭରାର ବର୍ଷା ଋତୁର ସଫଳତା।
ପ୍ରତି କବିର ସହକବି ମାନେ ହେଉଛନ୍ତି ପାଠକ। ଆକ୍ଚୁଆଲି ଆପଣ ଯେତେବେଳେ ଆଉ କାହାର କବିତା ପଢ଼ୁଛନ୍ତି, ସେତେବେଳେ ଆପଣ କବି ନୁହନ୍ତି, ଆପଣ ପାଠକ କେବଳ।
ଏବଂ ମୁଁ ସବୁବେଳେ ଭାବେ ଯେ ଏତେ ସହଜ ହେବାଟା ହିଁ ପ୍ରଜ୍ଞାଶ୍ରୀଙ୍କର ସବୁଠାରୁ ବଡ଼ ସଫଳତା ଏଇ କବିତା।
ସହଜ, ସାବଲୀଳ ଏବଂ ସ୍ୱାଭାବିକ ଭାବରେ ଗୋଟେ କବିତା ଲେଖି ହେବା, ସେଇଟା ହେଉଛି ବଡ଼ କଥା।
ଏବଂ ସେଇଟା ଗୋଟେ ଏତେ ବଡ଼ କଥାଟାକୁ ଲେଖିଛନ୍ତି ସେ, ମାନେ ଜୀବନରେ ଏତେ ଗୁଡ଼ାଏ ଦିଗକୁ ସେ ଲେଖିଛନ୍ତି ଏବଂ ଏତେ ଗୁଡ଼ାଏ କଥାକୁ ଲେଖିଛନ୍ତି, ଜୀବନ ପ୍ରତି ବିଶ୍ୱସ୍ତତାକୁ ଲେଖିଛନ୍ତି, ଜୀବନ ବଞ୍ଚିବାର ଯେଉଁ ଆବଶ୍ୟକତା ରହିଛି ସବୁ ଅସୁବିଧା ସତ୍ତ୍ୱେ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ସ୍ତ୍ରୀ ଲୋକ ଋତମ୍ଭରା, ତେଣୁ ଗୋଟେ ସ୍ତ୍ରୀ ଲୋକ ପାଇଁ କେତେ ଝଡ଼ଝଞ୍ଜା ଭିତରେ ବି ତାର ଆତ୍ମବିଶ୍ୱାସଟା ରହିବାଟା କେତେ ଜରୁରୀ, ସେ କଥା ଏଇ ବହି ପଢ଼ିଲେ ନିଶ୍ଚିତ ଭାବେ ଜଣାପଡ଼ିବ। ଆମେ ଆଶା କରିବା ସମସ୍ତଙ୍କୁ ଭଲ ଲାଗିବ କବିତା ବହି।
ସମସ୍ତଙ୍କୁ ଭଲ। ମୁଁ ଶେଷ କଥା ଗୋଟେ କଥା ମାନେ କହିବାକୁ ଚାହୁଁଛି ଯେ ଦୀର୍ଘ କବିତା ଲେଖିବାର ଗୋଟେ ବଡ଼ ସମସ୍ୟା ଅଛି ଯେ ଆପଣ ଗୋଟେ ଚରିତ୍ରକୁ ଶେଷ ପର୍ଯ୍ୟନ୍ତ ନେଇପାରିବା, ଗୋଟେ ପ୍ରବାହରେ ନେଇପାରିବା ଏବଂ ତାକୁ ଗୁନ୍ଥି ଗୁନ୍ଥି କରି ଗୋଟେ ମାଳ କରିପାରିବା ଆର କଳାଟି ସହଜରେ ଆସେ ନାହିଁ।
ବଡ଼ ସମସ୍ୟା।
କିନ୍ତୁ ପ୍ରଜ୍ଞାଶ୍ରୀ ରଥ ସେଇ କାମଟି ଅତି ସହଜରେ, ସ୍ୱାଭାବିକ ଭାବରେ ଏବଂ ସାବଲୀଳ ଭାବରେ କରିଛନ୍ତି।
ସୁନ୍ଦର ଭାବରେ କରିଛନ୍ତି।
ଏବଂ ନେରୁଦା ଥରେ କହିଥିଲେ ଯେ "Poetry gives glass quality to glass, blood quality to blood and life to life itself." ଆପଣ ଯଦି ଜୀବନକୁ ଜୀବନ ବୋଲି କହିପାରୁଛନ୍ତି, ଜୀବନକୁ ଯଦି ଜୀବନ ଭାବରେ ଉପସ୍ଥାପିତ କରିପାରୁଛନ୍ତି, ତାହେଲେ ଆପଣଙ୍କର କବିତା ସାର୍ଥକ ହେଇଛି। ମୁଁ ଭାବୁଛି ଋତମ୍ଭରାର ବର୍ଷା ଋତୁ ସେ ଦୃଷ୍ଟିରୁ ଗୋଟେ ସାର୍ଥକ କବିତା।
ପ୍ରଜ୍ଞାଶ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା।
ଅଭିନନ୍ଦନ। ଏବଂ ପାଠକମାନେ ଏହାକୁ ପଢ଼ିକିରି ମୁଗ୍ଧ ହେବେ ବୋଲି ନିହାତି ଭାବରେ ଆମେ ଆଶା କରିବା।
ନିଶ୍ଚୟ ମୁଗ୍ଧ ହେବେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।